ଆମର ଗୋଟେ ପିଢ଼ି ଯଦି ମାଷ୍ଟର ଟିକେ ଡାକ୍ତରଟେ ହେଲା ଆରୁ ଫର୍ଦର ହେଇ ନାଇଁ ପାରେନ୍ ସେନ୍ତା ବ୍ୟବସ୍ଥା। ଆରେ ମନ୍ଦିରରେ 100% ରିଜର୍ଭେସନ ତମର ଆମର କିଏ ପୂଜାରୀ ଅଛେ? କହେସନ୍ ଯେ ଘର ଘୁସିଆକେ ପହନା ଡରଉଛେ ବୋଲିକରି। ଆରେ ଘରେ ଥିବାର ଲୋକେ ଯେ ଘର ବନେଇଛେ ସେ କୁନା ଗୁଟେ ଆସିକି ଡରଉଛେ। କେଡ଼େ ଦୁଃଖର କଥା, ଆପଣ ବିଚାର କରୁନ୍। ଦଳିତ ଆଦିବାସୀ ଏକତା ଜିନ୍ଦାବାଦ, ଦଳିତ ଆଦିବାସୀ ଏକତା ଜିନ୍ଦାବାଦ, ଦଳିତ ଆଦିବାସୀ ଏକତା ଜିନ୍ଦାବାଦ। ଜୟ ମୂଳ ନିବାସୀ। ଆଜି ଯେନ୍ 21 ଅଗଷ୍ଟ ଭାରତ ବନ୍ଦରେ ଯୋଗ ଦେଇଥିବା ମୋର ଦଳିତ ଆଦିବାସୀର ଖପରାଖୋଲର କୋଣ ଅନୁକୋଣରୁ ଆସିଥିବା ସମସ୍ତ ନେତୃମଣ୍ଡଳୀ ତଥା ମୋର ପ୍ରତ୍ୟେକ ଗାଁରୁ ଯେନ୍ ଆସିଥିବାର ସଂଗ୍ରାମୀ ବନ୍ଧୁଗଣ, ଯୁବଶକ୍ତି, ମାତୃଶକ୍ତି, ଆଜି ସମସ୍ତଙ୍କୁ ମୋର ଇ ଭାରତ ବନ୍ଦ ତାର ସାଙ୍ଗେ ଯେନ୍ ପ୍ରତିବାଦ ସଭାରେ ସମସ୍ତଙ୍କୁ ମୋର ସ୍ୱାଗତ, ହାର୍ଦ୍ଦିକ ଅଭିନନ୍ଦନ। ଉଲଗୁନାଲ ଆମେ ଆଜ କାଁଥି ଲାଗି ବସିଛୁ ଉଣା ଅଧିକ ମୋର ପୂର୍ବରୁ ପୂର୍ବବକ୍ତା ମାନେ ଆପଣମାନଙ୍କୁ ସୂଚନା ଦେଇ ସାରିଲେନ, ତ ସେ ଉପରେ ମୁଇଁ ବେଶୀ ଲମ୍ବାବାର ଲାଗି ନି ଚାହଁବାର, କିନ୍ତୁ କିଛି ସଂକ୍ଷିପ୍ତ ସୂଚନା ଦେବାର ଲାଗି ଚାହୁଁଛେ। ଗଲା 21 ଅଗଷ୍ଟରେ, ସରି, ଗଲା 1 ଅଗଷ୍ଟରେ ଯେନ୍ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଇଛନ୍ ଜାତିବାଦୀ ଜଜ୍ ମାନେ, ମାନ୍ୟବର ସୁପ୍ରିମକୋର୍ଟକେ ଆମେ ଅବମାନନା ନାଇଁ କରବାର, କିନ୍ତୁ ଜାତିବାଦୀ ମାନସିକତା ଥିବାର, ମନୁବାଦୀ ମାନସିକତା ଥିବାର ଯେନ୍ ଜଜ୍ ମାନେ ଯେନ୍ ଜଜମେଣ୍ଟ ଦେଇଛନ୍, ସେଥିରେ ଆଦିବାସୀ ମାନଙ୍କର, ଦଳିତ ମାନଙ୍କର ଲାଗି ଯେନ୍ ST SC ଲାଗି ରିଜର୍ଭେସନ ବ୍ୟବସ୍ଥା ଥିଲା, ସେଥିରେ ଯେନ୍ କୁଟା ଥିଲା, କୁଟା ଭିତରେ ଉପକୁଟା କରବାର ଲାଗି, ଆମର ଭିତରେ ଫେର ବର୍ଗୀକରଣ କରବାର ଲାଗି, ଏଇଟା ତ ଦୀର୍ଘ 5000 ବର୍ଷ ଧରିକରି ଆମକେ ଏଇ ଯେନ୍ ଜାତି ପାତି ବ୍ୟବସ୍ଥା ଭିତରେ ବର୍ଗୀକରଣ କରି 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 ହଜାର ହଜାର ଭାଗ କରିଦେଇଛନ୍, ଆର୍ ଆମକୁ ଛିନଛତର କରିଦେଇଛନ୍। ଆମେ ଯଦି ଆଜି ଏକତା କରବାର ପ୍ରଚେଷ୍ଟା କରୁଛେ, ବହୁତ ଅସୁବିଧାର ସମ୍ମୁଖୀନ ହେବାକେ ପଡୁଛି। ଆମର ଭିତରେ ଏନ୍ତା ଜାତିବାଦୀ ମାନସିକତା ଡେଭଲପ ହେଇଯାଇଛେ, ଛୁଆଛୁତର ଭାବନା ଡେଭଲପ ହେଇଯାଇଛେ ଯେ ଆମେ ଯଦି ଏକତା କରବାର ଚେଷ୍ଟା କର୍ମା ବୋଲେ ବହୁତ ସମସ୍ୟାର ସମ୍ମୁଖୀନ ହେବାର ଲାଗି ପଡୁଛି। ମୋର ନେତୃମଣ୍ଡଳୀ ସମସ୍ତେ ଉଣା ଅଧିକେ ଜାଣିଛନ୍ କେନ୍ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାର ଲାଗି ପଡୁଛି। ତ ଏଇଟା ଫେର ଆମର ଭିତରେ ମାଲ ଲଗାବାର ଲାଗି ଗୋଟେ ବ୍ୟବସ୍ଥା ହେଇଛି ଯେ ଦେଖୁନ୍ ଯେ ଇତାର ଯେ କ୍ରିମିନାଲ ଲାଗୁ ହେବା ବେଲେ ଯେନ୍ ଆଦିବାସୀ ଦଳିତ ମାନେ ଆଗକେ ଟିକେ ଗଲେ ନା, ଚାକିରି ବାକିରି ଗଲେ ନା, ସେମାନେ ଏଇ ଆରକ୍ଷଣର ସୁବିଧା ପାଇ ନି ପାରନ୍। ଆମର ଯେନ୍ ଭାଇମାନେ ଚାକିରି ବାକିରି କରି ଟିକେ ଆଗକେ ଯାଇଛନ୍, ଆମର କଥା କହୁଛନ୍, ଉଠଉଛନ୍, ସମାଜରେ, ସରକାରୀ ବିଭିନ୍ନ ଅନୁଷ୍ଠାନରେ, ସଂସଦରେ ଉଠଉଛନ୍, ସେମାନଙ୍କର ଛୁଆ ପିଲା ଆଗକେ ଯାଇ ନି ପାରନ୍। ବେଲେ କେନ୍ତା ତାମାନେ ଚକ୍ରାନ୍ତ ବ୍ୟବସ୍ଥା ହେଇଛି। ତାମାନେ ଯେନ୍ ଜଜ୍ ହେବେ ଯେ ସେଟା କଲେଜିୟମ ବ୍ୟବସ୍ଥାରେ ହେବା, ତାଙ୍କର ମାନେ ବୁଆ ବି ଜଜ୍ ହେଇପାରବା, ତାର ପିଲା ବି ଜଜ୍ ହେଇପାରବା, ତାର ଅଜା ବି ଜଜ୍ ଥିଲା। କିନ୍ତୁ ଆମେ ଆମର ଗୋଟେ ପିଢ଼ି ଯଦି ମାଷ୍ଟର ଟିକେ ଡାକ୍ତରଟେ ହେଲା ଆରୁ ଫର୍ଦର ହେଇ ନାଇଁ ପାରେନ୍ ସେନ୍ତା ବ୍ୟବସ୍ଥା। ଏନ୍ତା OBC କୁଟାକେ ଇ ଯେନ୍ କ୍ରିମିନାଲ ଲାଗୁ କରିକି ଯେନ୍ ବର୍ବାଦ କରିଦେଲେ, ଆଜି OBC ଭାଇମାନେ ପସ୍ତଉଛନ୍। କିନ୍ତୁ ମୁଁ ଅନୁରୋଧ କରିମି OBC ଭାଇମାନକେ, ଆମକୁ ବି ସାଥ ଦଉନ୍। ଆମେ ଆପଣଙ୍କର ଆରକ୍ଷଣ ଲାଗି ବି ଲାଗୁଛେ, 50% OBCର ଆରକ୍ଷଣ ଲାଗୁ କରବା ଲାଗି ଆମେ ନାରା ଦଉଛୁ। ଦୁଃଖର କଥା ଯେ ଆମେ ଆରକ୍ଷଣ ଲାଗି ଆମେ ଅନୁରୋଧ କରବାର ପଡୁଛେ, ହାତ ପତାବାର ପଡୁଛେ। ଇ ଦେଶର ମୂଳ ନିବାସୀ ଆମେ ଖୁଟ କାଟିଛୁ, ମାଗବାର ନି ନ, ଏଇଟା ତ ଆମର ଅଧିକାର ହେ। ଘର ଆମର ଯେନ୍ତା କହେସନ୍ ଯେ ଘର ଘୁସିଆକେ ପହନା ଡରଉଛେ ବୋଲିକରି, ଆରେ ଘରେ ଥିବାର ଲୋକେ ଯେ ଘର ବନେଇଛେ ସେ କୁନା ଗୁଟେ ଆସିକି ଡରଉଛେ। କେଡ଼େ ଦୁଃଖର କଥା, ଆପଣ ବିଚାର କରୁନ୍। ଆମେ ଇ ଦେଶ ଫୁଟା ଫୁଟା କାଟିକିରି ଦେଶକେ ବସେଇଛୁ, ଆଦିବାସୀ, ମୂଳ ନିବାସୀ, ଦଳିତ, କିନ୍ତୁ ଯେନ୍ ମାନକେ ଆମେ ଆଶ୍ରୟ ଦେନୁ, ସେମାନେ ଆଜି ଆମକେ ବର୍ବାଦ କରବାର ଚେଷ୍ଟା କରୁଛନ୍। ସେମାନେ ଆଜି 75 78 ବର୍ଷ ସ୍ୱାଧୀନତା ପରେ ବି ଯଦି ଦେଖମା, କିଛି ପରିବାର କିଛି ଉଚ୍ଚସ୍ତରୀୟ ଜାତର କବ୍ଜା ରହିଛି ସବୁ କ୍ଷେତ୍ରରେ। ଆମେ ତାର ପୂର୍ବରୁ ନାରା ଦଉଥିଲୁ ପହିଲା ଯେ UPSC କ୍ଷେତ୍ରରେ ପୁରା ତାଙ୍କର ଦବଦବା ରହିଛି, ବ୍ୟୁରୋକ୍ରାସିରେ ସବୁ ହାଇ ବର୍ଗର ଦବଦବା ରହିଛି, 3.5% ବ୍ରାହ୍ମଣ ସବୁ ଟୋଟାଲ କବ୍ଜା କରିଛନ୍। 3600 IAS ରେ କମ ସେ କମ ତାଙ୍କର 2500 2800 ଟୋଟାଲ IAS ବ୍ରାହ୍ମଣ, ଉଚ୍ଚ କାଷ୍ଟର ଲୋକ। ST SC ବହୁତ କମ। ଆରେ ମନ୍ଦିରରେ 100% ରିଜର୍ଭେସନ ତମର, ଆମର କିଏ ପୂଜାରୀ ଅଛି? କିନ୍ତୁ ତମେ 5000 ବର୍ଷ ଧରିକରି ଆମକେ ଦଳିତ ନିଷ୍ପେଷିତ କରି ଶିକ୍ଷାରେ ଆମର ଅଧିକାର ନେଇଥାଇ। ଆପଣମାନେ ମହାଭାରତ ପଢିଥିବେ, ଗୋଟେ ଆଦିବାସୀ ପିଲା ସେତେବେଳେ ଧନୁର୍ବିଦ୍ୟା ଶିକ୍ଷା କରବାର ଲାଗି ଯାଇଛେ ଦ୍ରୋଣ ଗୁରୁ ଠାନକେ, ଏକଲବ୍ୟ ତାକେ ଫିରେଇ ଦିଆଗଲା। ସେ ନିଜେ ସଂଘର୍ଷ କରିକରି ଦେଖିକରି ଶିଖିଲା। ଯେତେବେଳେ ତାଙ୍କର ଯେନ୍ ଭଲ ଭଲ ଶିଷ୍ୟ ବୋଲି ଯେଉଁମାନେ କହୁଥିଲେ, ଯାକେ ତାମାନେ ଜାତିବାଦୀ ମାନସିକତା ରଖିକରି ଅର୍ଜୁନ ଠାନୁ ବି ଶ୍ରେଷ୍ଠ ହେଇଗଲା, ତାକେ ଚାଲାକି କରି ତାର ଆଙ୍ଗୁଠି କାଟିଦେଲେ ଗୁରୁ ଦକ୍ଷିଣା ନାଁରେ। ଆମର ମହାଭାରତ ଯୁଗରେ ସମ୍ମୁଖ ଯେ ଗୋଟେ ଆଦିବାସୀ ଦଳିତ ପରିବାରର ଲୋକ, ସେ ଯୋଗ ମହର୍ଷି, ସେ ଯୋଗ ସାଧନା କରିକି ସମାଜକେ ଦିଗ୍ଦର୍ଶନ ଦେବା ଲାଗି ପ୍ରଚେଷ୍ଟା କରୁଥିଲେ, ତାଙ୍କୁ ଚାଲାକି କରି ମାରି ଦିଆଗଲା। ହଜାର ହଜାର ଉଦାହରଣ ପଡ଼ିଛି ଏନ୍ତା। ସେ ବ୍ୟବସ୍ଥାଟା ଲାଗୁ କରବାର ଲାଗି ମାନେ ବାରମ୍ବାର ଚେଷ୍ଟା କରୁଛନ୍। ମୁଇଁ ତ ଆଜି କହେମି କି 10 ବର୍ଷ ବିଜେପି ଶାସନ ଭିତରେ ଆପଣମାନେ ଆମେ ସମସ୍ତେ ମିଲିକରି ଥରେ ଆନ୍ଦୋଳନ କରିଥିଲା 18ରେ, ଯେନ୍ଟାକି ST SC atrocity act ଉପରେ ମାନେ ଗୋଟେ ପହଲା ଆସୁନ୍ ସାର୍, ସତ୍ତାକେ ଆସୁନ୍ ସାର୍ ST SC atrocity act ଉଠାବାର ଲାଗି ପ୍ରଚେଷ୍ଟା କରିଥିଲେ। କିନ୍ତୁ ଆମର ଦୃଢ଼ତା ଏକତା ଦେଖିକରି ହଟିଗଲେ ମାନେ। ତଥାପି ସେ ସମୟରେ ଆମର 18 19 ଜଣ ଭାଇ ଶହୀଦ ହେଇଯାଇଥିଲେ। ଇଟା ବି ଏମିତି ଗୋଟେ ଚକ୍ରାନ୍ତ ପ୍ରୟାସ। ମୁଣ୍ଡା ଡାକରା ଦିଏ ରେ ଡାକରା ଦିଏ,
ଲଢ଼େଇ କରି ବଞ୍ଚି ହୁଏ।
ଆରେ ମାଧୁ ସିଂ ବରିହା ଡାକରା ଦିଏ ରେ ଡାକରା ଦିଏ,
ଲଢ଼େଇ କରି ବଞ୍ଚି ହୁଏ।
ଆରେ ମାଧୁ ସିଂ ବରିହା ଡାକରା ଦିଏ ରେ ଡାକରା ଦିଏ,
ଲଢ଼େଇ କରି ବଞ୍ଚି ହୁଏ।